ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ନା କ'ଣ କହୁଛନ୍ତି? ଆଉ ୟା ଭିତରେ ତ ଆମେ ଘର ସିଫ୍ଟ ବି କରିଦେଇଛୁ। ଏଇଟା ହେଉଛି ନୂଆ ଘର। ଏବେ ଯାହା ଭିଡ଼ିଓ ଆସିବ ସବୁ ନୂଆ ଘରୁ ହିଁ ଆସିବ। ଆଉ ଆଜିର ଲଞ୍ଚ ବନଉଛି, ପାଣି ସନ୍ତୁଳା ବନେଇବି ଭାବୁଛି। ବହୁତ ଦିନ ହେଲା କରିନି, ଭାବୁଛି ଟିକେ ବଡ଼ି ଫଡ଼ି ପକେଇକି ବନେଇବି, ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଦେଖିବା।
ଏଠି ପାଣି ସନ୍ତୁଳା କରିବା ପାଇଁ ମୁଁ ନେଇଯାଇଛି ଛୁଇଁ, କଦଳୀ, ଆଳୁ ଆଉ ଅମୃତଭଣ୍ଡା। ଭେଣ୍ଡି ଯେଉଁ ଅଛି ତାକୁ ଭାବୁଛି ଭାଜିଦେବି। ତ ଆଗୁଆ ସବୁ ପରିବାପତ୍ର କଟାକଟି କରିଦେଇକି ଏଠି ରଖିଦେବି। ଆଗ ସବୁ କାଟିଦେଲା ପରେ ଇଜି ହେବ, ଝଟାପଟ, ମାନେ ଝଟାପଟ ବନିଯିବ ରୋଷେଇ। ତ ମୁଁ ଏଠି ପରିବା ସବୁ କାଟି ନେଇଯାଉଛି।
ଏଠି ବାବୁନ ମନ ଦୁଃଖରେ ଶୋଇଛି। କାହିଁକି ସେ ମନ ଦୁଃଖ କରିଛି କାହିଁକି ଜାଣିଛନ୍ତି ନା? ସେ ମାନେ ସକାଳୁ ଉଠିଲା ବେଳକୁ ବାବା ତାଙ୍କର ଅଫିସ୍ ପଳେଇଛନ୍ତି। ତାର ସେଇଥିପାଇଁ ମନ ଦୁଃଖ ଯେ ବାବା କାହିଁକି ପଳେଇଲେ, ମୁଁ ଉଠୁ ଉଠୁ ବାବା କାହିଁକି ଅଫିସ୍ ପଳେଇଲେ, ସିଏ ତାଙ୍କ କାମରେ ଯିବେନି, ହଁ, ସେଥିପାଇଁ ଇଏ ମନ ଦୁଃଖରେ ବସିଛି।
ଏପଟେ ମୁଁ ଭାତ ପାଣି ବସେଇ ଦେଇଛି ଆଉ ସନ୍ତୁଳା ବି ବସେଇଛି। ଏପଟେ ଖାଲି କଡ଼େଇ ଅଛି, କଡ଼େଇରେ ତେଲ ଟିକେ ଦେଇଦେବି। ଆଗ ବଡ଼ି ଭାଜିଦେବି, ତାପରେ ସେଇ କଡ଼େଇରେ ଭେଣ୍ଡି ଭାଜିବି। ବଡ଼ି ଏବେ ପକେଇଦେଲି, ତା ଦେହରେ ବଡ଼ି ହେଇଗଲା ପରେ ମୁଁ ଭେଣ୍ଡି ଭାଜିବି ତା ଦେହରେ। ତ ବଡ଼ି ଏବେ ସବୁ କାଟିଦେଲି, ତା ଦେହରେ ସେଇ ତେଲରେ ଟିକେ ଫୁଟଣ ପକାଇଦେଲି, ତାପରେ ଭେଣ୍ଡି ପକାଇଦେବି। ଭେଣ୍ଡିକି ନେଇଗଲା ପରେ ଲୁଣ ଟିକେ, ହଳଦୀ ଟିକେ ଦେଇକି ଭେଣ୍ଡିକି ଭଲକି ମୁଁ ଗୋଳେଇଦେବି, ଭଲକି ମିକ୍ସ କରିଦେବି। ତାପରେ ଭେଣ୍ଡି ଭଜା ହେଇଗଲା ପରେ ସେଇ କଡ଼େଇରେ ପୁଣି ସନ୍ତୁଳା ଛୁଙ୍କ କରିବି। ତ ସେପଟେ ତ ଭାତ ପାଣି ଧୀରେ ଧୀରେ ଗରମ ହେଉଛି ଆଉ ସନ୍ତୁଳା ପାଇଁ ସିଝା ବସିଛି। ଆଉ ଦେଖାଯାଉ କ'ଣ ହେଉଛି ଆଉ ଆଗକୁ। ଆଉ ଏପଟେ ଭେଣ୍ଡି ଭଜା ପୁରା କମ୍ପ୍ଲିଟ୍ ହେଇଗଲାଣି, ଭଲକି ହେଇଗଲାଣି ଭେଣ୍ଡିଟା। ଗୋଟେ ଭାତ ପାଣି ଗରମ ହେଉଛି, ସେପଟେ ସନ୍ତୁଳା ବି ସିଝିଗଲାଣି ଭଲସେ, ପରିବା ତକ ସବୁ ସିଝିଗଲାଣି। ତାକୁ କାଢ଼ିଦେବା, ପୁଣି ଛୁଙ୍କ କରିବା। ଇଏ ମୋର ସ୍ପାଇଡ଼ର ପ୍ଲାଣ୍ଟ। ସ୍ପାଇଡ଼ର ପ୍ଲାଣ୍ଟରେ ପାଣି ଦିଆହେଉଛି। ବହୁତ ଶୁଖିଯାଇଛି ଗଛ, କାହିଁକିନା ଖରା ଗରମ ଯେମିତି ହେଉଛି, ଗଛ ସବୁ ଶୁଖିଯାଉଛି। ଆଉ ଇଏ ମୋର ମନି ପ୍ଲାଣ୍ଟ। ଏ ଗଛଟା ବହୁତ ଦିନ ହେବ, ପାଖାପାଖି ବର୍ଷେ ଖଣ୍ଡେ ହେବ ବୋଧେ ଏ ଗଛଟା ମୁଁ ଲଗେଇଛି। କେତେ ସୁନ୍ଦର ଦେଖାହେଉଛି, ଭଲ କି ଦେଖେଇବି ଦେଖିବେ। ଆଉ ଏପଟେ ଦେଖନ୍ତୁ କେତେ ଜୋରେ ଖରା ହେଉଛି, ବହୁତ ଜୋରେ ଗରମ ତ ବହୁତ ହେଉଛି। ମୋ ସ୍ପାଇଡ଼ର ପ୍ଲାଣ୍ଟଟା କେମିତି ଦେଖାହେଉଛି କହିଲେ? ଆଉ ଇଏ ଗୋଟେ ଗଛ, ଇଏ ବି ଶୁଖିଯାଇଛି ଦେଖନ୍ତୁ। ଟିକେ ଟିକେ 3 ଦିନରେ ଥରେ ପାଣି ଦିଏ, ଏମିତି ବେଶୀ ଦିନ ହେଇଗଲା ଏମିତି ପୁରା ଶୁଖିଗଲା। ଅଳ୍ପ ଅଳ୍ପ ଟିକେ ପାଣି ଦେବାକୁ ପଡ଼ୁଛି, ଆଉ କ'ଣ କରିବା। ଏପଟେ ଆଉ ଗୋଟେ ବି ଅଛି ମନି ପ୍ଲାଣ୍ଟ, ସିଏ ବି ଟିକେ ଶୁଖି ଯାଇଥିଲା। ଆଉ ମୁଁ ସ୍ନେକ୍ ପ୍ଲାଣ୍ଟ ବି ଅଛି ଦୁଇ ପ୍ରକାର, ଇଏ ଗୋଟେ ପ୍ରକାର ଅଛି, ଆଉ ଗୋଟେ ପ୍ରକାର ଆଉ କେବେ ଦେଖେଇବି। ଆଉ ଏଠି ଅଛି, କ'ଣ କରିବା, ମଣିଷ ବି ତ ମାନେ କେତେ ହଇରାଣ ହେଉଛନ୍ତି ଗରମକୁ। ଆଉ ଇଏ ତ ଗଛପତ୍ର, ଆଉ କ'ଣ କରିବା, ପାଣି ଦେବାକୁ ପଡ଼ିବ। ଏପଟେ ଭେଣ୍ଡି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ଭାତ ବି ଅଧା ଅଧେ ହେଇଗଲାଣି। ସନ୍ତୁଳାଟାକୁ ଛୁଙ୍କ କରିବି। ହେଇଗଲା ସନ୍ତୁଳା। ସନ୍ତୁଳା ଛୁଙ୍କ କରିବା ପାଇଁ ନେଇଛି ପିଆଜ ଆଉ ଶୁଖିଲା ଲଙ୍କା, ଫୁଟଣ ଆଉ ବଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ଏତକ ନେଇଯାଇଛି। କଡ଼େଇରେ ଏବେ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇଗଲେ ତା ଦେହରେ ଟିକେ ଫୁଟଣ ଲଙ୍କା ପକାଇଦେବି। ଆଗ ଲଙ୍କା ପକାଇଦେଲି, ତାପରେ ଫୁଟଣ ପକାଇବି। ଲଙ୍କା ଟିକେ ହେଇଗଲା ପରେ ଫୁଟଣ ପକାଇଦେଲି। ଫୁଟଣ ପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବି। ପିଆଜ, କଞ୍ଚା ଲଙ୍କା, ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ଭାଜିବେ, କାହିଁକିନା ଏ ଦେଖନ୍ତୁ, ଏମିତି ହେଲେ କ'ଣ କି ସନ୍ତୁଳା ଛୁଙ୍କଟା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଆସିବ ସନ୍ତୁଳା। ଏଠି ପକାଇଦେଲି ପରିବା ସିଝା, ମୋର ସନ୍ତୁଳା ହେଇଗଲା। ଆଉ ଯେଉଁ ଗରମା ଗରମ ବଡ଼ି ତକ ୟା ଦେହରେ ପକାଇଦେବି। ତାପରେ ଟିକେ ଧନିଆ ପତ୍ର ପକାଇଦେବି। ପକାଇଦେଲେ ବଢ଼ିଆ ଲାଗିବ ସନ୍ତୁଳା, ଟେଷ୍ଟ ବଢ଼ିଆ ଆସିବ। ଆଉ ଧନିଆ ପତ୍ର ଟିକେ ପକାଇଦେଲି, ତାପରେ ହେଲା ଟେଷ୍ଟି ଟେଷ୍ଟି ସନ୍ତୁଳା। ଆଉ ତ ଏବେ ହେଇଗଲା ଇଭିନିଂ ଟାଇମ୍। ଏବେ ବାବୁନ ତାର କହିଲା ପ୍ୟାନକେକ୍ ଖାଇବ ବୋଲି। ତ ମୁଁ ପ୍ୟାନକେକ୍ ପାଇଁ ଏଠି ଗୋଟେ କଦଳୀ ନେଇଯାଇଛି, ତାପରେ ଗୁଡ଼ ନେଇଛି, ଦେଶୀ ଗୁଡ଼ ଶାଶୁ ପଠାଇଥିଲେ ଗାଁରୁ। ଆଉ ଏଠି ଗୁଜୁରାତି ଆଉ ପାନମଧୁରୀକି ଭଲସେ ଛେଚି ଦେଇଛି। ଆଉ ଗୋଟେ ବାଉଲ୍ ଅଟା ଆଉ ପାଇନାପଲ୍ ଏସେନ୍ସ, କ୍ଷୀର ଗୋଟେ କପ୍, ତ ଲୁଣ ସ୍ୱାଦ ଅନୁସାରେ। ଏବେ ଭଲକିରି କଦଳୀଟାକୁ ଚକଟି ଦେବି। ତା ଦେହରେ ଭଲକି ଚକଟି ଦେଲେ ତା ଦେହରେ ଗୁଡ଼ ଆଡ଼୍ କରିଦେବି। ଗୁଡ଼ଟା ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ମାନେ ପୁରା ପାଣି ନ ହେଇଯାଇଛି ସେ ପର୍ଯ୍ୟନ୍ତ ଗୁଡ଼ଟାକୁ ଭଲକି କଦଳୀରେ ମିକ୍ସ କରିବାକୁ ପଡ଼ିବ। ଭଲସେ ମିକ୍ସ କଲେ ଯାଇକି ତା'ର ଟେଷ୍ଟଟା ଆସିବ। ଭଲକି ଫେଣ୍ଟି ଫେଣ୍ଟିକି କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଭଲକି ମିକ୍ସ ହେଇଯାଇଛି। ତା ଦେହରେ ମୁଁ ହାଫ୍ ଅଟା ଦେବି, ପୁରା ଫୁଲ୍ଟା ପକାଇଦେବିନି ବାଉଲଟା, ହାଫ୍ ବାଉଲ୍ ଅଟା ଦେବି। ତାକୁ ମିକ୍ସ କରିବି ଭଲକି। ପୁଣି ତାପରେ ଯାଇକି ଆଉ ଟିକେ ଅଟା ଦେବି। ସାଙ୍ଗେ ସାଙ୍ଗେ ଏକାଥରକେ ସବୁ କରେନି। ଏଠି ହାଫ୍ କପ୍ କ୍ଷୀର ବି ନେଇଯାଇଛି।
କ୍ଷୀରଟା ନେଇଯାଇଛି, ହାଫ୍ କପ୍ ଅଟାରେ ହାଫ୍ କପ୍ କ୍ଷୀର ନେଲି, ତାକୁ ବି ମିକ୍ସ କରିବି। ମିକ୍ସ କଲା ପରେ ଆଉ ଯେଉଁ ଦରକାର ହୁଏ ସେ ଅଟାଟା ମିକ୍ସ କରିଦେବି, ତା ଦେହରେ ପକାଇକି ମିକ୍ସ କରିଦେବି। ଏଠି ଭଲକି ମିକ୍ସ କଲା ପରେ ଆଉ ଯେଉଁ ଅଟା ଅଛି ମୁଁ ତାକୁ ପକାଇଦେଲି। ତା ଦେହରେ କ୍ଷୀର ବି ଟିକେ ପକାଇଦେବି। କ୍ଷୀରଟା ବି ରହିଥିଲା, କ୍ଷୀରଟା ବି ପକାଇଦେଲି। ଆକୁ ଆହୁରି ମିକ୍ସ କରିବାକୁ ପଡ଼ିବ। ବହୁତ ଟାଇମ୍ ଆକୁ ମିକ୍ସ କଲେ ଯାଇକି ସେ ଭଲକି ପ୍ୟାନକେକ୍ଟା ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ମିକ୍ସ ହେଇଗଲା ପୁରା। ତା ଦେହରେ ଆଉ ଟିକେ ଗୁଜୁରାତି ଆଉ ଡାଲଚିନି, ସରି, ଗୁଜୁରାତି ଆଉ ପାନମଧୁରୀ ଗୁଣ୍ଡଟା ପକାଇଦେବା। ତାରେ କିଛି ଲୁଣ ନେଇଗଲି। ଆଉ ଲୁଣ ପକାଇ ସାରିଲା ପରେ ପାଇନାପଲ୍ ଏସେନ୍ସଟା ବି ପକାଇବାକୁ ପଡ଼ିବ। ଏବେ ପାଇନାପଲ୍ ଏସେନ୍ସଟା ମୁଁ ପକାଇ ଦେଉଛି। ପାଇନାପଲ୍ ଏସେନ୍ସ ପକାଇ ସାରିଲା ପରେ ଭଲକି ପୁଣି ଥରେ ମିକ୍ସ କରିବାକୁ ପଡ଼ିବ। ବହୁତ ହି ମେହନତ କରିକିରି ଖାଇବାଟା ବନେଇବାକୁ ପଡ଼ିବ, ନହେଲେ ଟେଷ୍ଟ ଆସୁନି। ଏଠି ପ୍ୟାନ୍ ଗରମ ହେଇଯାଇଛି, ତା ଦେହରେ ତେଲ ଦେଇଦେଲି। ବ୍ୟାଟର୍ ରଖିଥିଲି, ବ୍ୟାଟର୍ ଦେଇକିରି ତାକୁ ଭଲସେ ସ୍ପ୍ରେଡ଼୍ କରିଦେବି। ସ୍ପ୍ରେଡ଼୍ କରିକି ତାକୁ ସାଙ୍ଗେ ସାଙ୍ଗେ କଭର୍ କରିବିନି, କିଛି ସମୟ ପରେ କଭର୍ କରିବି, ନହେଲେ ସିଏ ପୁରା ପାଣି ତା'ର ବାହାରିବ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ କଭର୍ କରିବିନି, କିଛି ସମୟ ପରେ କଭର୍ କଲି। ଏବେ ଚେକ୍ ହେଉଛି, ଏବେ ଚେକ୍ କରୁଛି, ଦେଖୁଛି ଠିକ୍ଠାକ୍ ହେଇଛି ନା ନାହିଁ, ତାପରେ ପଲଟେଇବି। ନହେଲେ ସାଙ୍ଗେ ସାଙ୍ଗେ ପଲଟେଇ ଦେଲେ ଛିଣ୍ଡିଯିବ ପ୍ୟାନକେକ୍ଟା। ଆଉ ସେଥିପାଇଁ ଚେକ୍ କରୁଛି, ଯଦି ହେଇଯାଇଥିବ ତ ପଲଟେଇ ଦେବି। ଏବେ ଠିକ୍ରେ ହେଇଯାଇଛି, ତାକୁ ମୁଁ ଏବେ ପଲଟେଇ ଦେଲି। ଆର ପଟଟା ବି ଭଲକି ହେଇଯିବ। ଏବେ ଆଉ ଟିକେ କଭର୍ କରିଦେଲି। କଭର୍ କଲା ପରେ ତାପରେ ଦେଖନ୍ତୁ, ବଢ଼ିଆ ସେ ବନିଗଲା ପ୍ୟାନ୍ କେକ୍। ବଢ଼ିଆ ଟେଷ୍ଟି ଟେଷ୍ଟି ପ୍ୟାନ୍ କେକ୍। ବହୁତ ମେହନତ କଲେ ଯାଇକି ଭଲ ଖାଦ୍ୟ ମିଳେ ନା କ'ଣ କହୁଛନ୍ତି? ଯେତେ ପରିଶ୍ରମ କରିବେ ସେତେ ଖାଦ୍ୟଟି ଭଲ ହେବ ନା କ'ଣ? ଏବେ ଆଉ ଗୋଟେ ପିସ୍ କରିଦେଉଛି, ବାବୁନକୁ ଏକାଥରକେ ଦେଇଦେବି, ସେ ଖାଇବ 2ଟା ପିସ୍। ଆଉ କ'ଣ କହିବି, ସେତିକି ମେହନତ କଲେ ଯାଇକି ଯାହା ବି ହଉ, ସେତିକି ପରିଶ୍ରମ କଲେ ମାନେ ଭଲ ଖାଇବାଟା ଟେଷ୍ଟି ହିଁ ହୁଏ, ଭଲ ହୁଏ ନା କ'ଣ କହୁଛନ୍ତି?
ବାବୁନ ଏବେ ପ୍ୟାନ୍ କେକ୍ ରେଡ଼ି ହେଇଗଲା। ତା ଉପରେ ଟିକେ ହନି ପକାଇ ଦେଉଛି। ବିନା ହନିରେ ସେ ଖାଇବନି। ବାବା, ଏବେ ଟେଷ୍ଟ କର, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଭଲ ହେଇଛି। ହଉ, ଖାଇଦିଅ।
ବାବୁନ ଖାଇବା ସରିଲା। ଭାବୁଛି ରାତି ପାଇଁ, ଭାବୁଛି ବାବୁନ ତ ଦିନରେ ଠିକ୍ରେ ଖାଇନି, ଆଉ ତାର ରାତି ପାଇଁ ଗୋଟେ ଭଲ ଆଇଟମ୍ କ'ଣ କରିବାକୁ ପଡ଼ିବ ତା ପାଇଁ। ଆଉ କ'ଣ କରିବା, କରିବାକୁ ତ ପଡ଼ିବ।
ବାବୁନର ମୋର ଟିକେ ଯାଇଥିଲୁ ମାର୍କେଟ, ଦେଖିଲେ। ଆଉ ଏବେ ଡିନର୍ ପ୍ରିପେୟାର କରିବି। ଏପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି, ଆସି 9:30 ହେଲାଣି। ବନେଇନି, ବନେଇବି। ଆଉ ବାବୁନ ତାର ପାଠ ପଢ଼ୁଛି। ମୁଁ ଆଜି ଡିନରରେ ବନେଇବି ପନିର ଟିକ୍କା ମସଲା। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ପନିର ଟିକ୍କା ମସଲା।
ଏଠି ଡିନରରେ ଆମର ବନିବ ପନିର ଟିକ୍କା ମସଲା। ଏଠି ମୁଁ 2 ଚାମଚ ବେସନ ନେଇଯାଇଛି, ଟିକେ ଫ୍ରାଏ କରିଦେଇଥିଲି ବେସନକୁ। ତା ଦେହରେ ଆମେ 2ଟା ସ୍ପୁନ୍ ଦହି ଦେଇଦେବା, ବଡ଼ ବଡ଼ ସ୍ପୁନ୍ 2ଟା ଦହି ଦେଇଦେବା। ପନିର ଟିକ୍କାରେ ଦହିଟା ପଡ଼ିଲେ ବଢ଼ିଆ ଲାଗେ। ତାପରେ ଅଦା ରସୁଣ ପେଷ୍ଟଟା ଦେଇଦେବା। ଅଦା ରସୁଣ ପେଷ୍ଟ 1 ଚାମଚ ଦେବା। ତାପରେ ଗୋଲମରିଚ ହାଫ୍ ଚାମଚ ନେଇଯାଇଛି। ମୁଁ ଟିକେ ଛେଚି ଦେଇଥିଲି, ଗୁଣ୍ଡ ପୁରା କରିନି, ଅଧା ଦରଦରା କରିଥିଲି। ଏବେ ମିଟ୍ ମସଲା ପକାଇଦେବା। ମିଟ୍ ମସଲା ପକାଇ ସାରିଲା ପରେ 2 ଚାମଚ ନେଇଛି ମିଟ୍ ମସଲା ମୁଁ। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି 1 ଚାମଚ, ଆଉ ହଳଦୀ ଟିକେ ହାଫ୍ ଚାମଚ ନେଇଛି ହଳଦୀ। ତାପରେ ଲୁଣ ହାଫ୍ ଚାମଚ ନେଇଛି। ଏଠି ସୋରିଷ ତେଲ ଗରମ କରିଦେଇଛି, ହାଲକା ଗରମ କରିଦେଇଛି। ତାକୁ ୟା ଦେହରେ ପକାଇକି ଟିକେ ବଢ଼ିଆକି ମିକ୍ସ କରିଦେବା। ଏସବୁ ମସଲାକୁ ଏକାଠି ମିକ୍ସ କରିଦେଲା ପରେ ତାପରେ ୟା ଦେହରେ ଟିକେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ଏଥିରେ ମୁଁ ପକାଇ ଦେଇଛି, ଭଲକି ଟିକେ ଦେବା କସ୍ତୁରୀ ମେଥି। ତାପରେ ପନିର ଏଠି ମୁଁ ଗରମ ପାଣିରେ ପକାଇ ଦେଇଥିଲି, ଏବେ ଛାଣିକି ୟା ଦେହ ମସଲାରେ ପକାଇଦେବା। ପକାଇକି ଭଲକି ମିକ୍ସ କରିଦେବା। ପନିର ଭଲକି ମିକ୍ସ ହେଇଗଲା ପରେ କ୍ୟାପ୍ସିକମ୍ ଆଉ ପିଆଜ ଏ ଦୁଇଟାକୁ ମଧ୍ୟ ଆଡ଼୍ କରିଦେବା। ଆଉ ଚାହିଁଲେ ଆପଣ କଞ୍ଚା ଲଙ୍କା ବି ଦେଇପାରନ୍ତି, କାରଣ ବାବୁନ ଖାଇବନି ବୋଲି ମୁଁ କଞ୍ଚା ଲଙ୍କା ଦେଲିନି ନା, ବହୁତ ରାଗ ହେଇଯିବ, ଛୁଆଟା ଖାଇପାରିବନି, ସେଥିପାଇଁ ଦେଲିନି। ଏସବୁକୁ ଏବେ ଭଲକି ମିକ୍ସ କରିଦେଇକିରି ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ଏମିତି ରଖିଦେବା। ଅଧଘଣ୍ଟେ ପରେ ଏଠି ମସଲା ପାଇଁ ମୁଁ ନେଇଯାଇଛି ପିଆଜ। ତେଲ ଗରମ ହେଇଗଲାଣି, ଏଥିରେ ପିଆଜ ପକାଇଦେବି। ଗରମ ମସଲା ଆଉ ଗୋଟା ଗରମ ମସଲା କିଛି ପକାଇବେନି। ପିଆଜ ହେଇଗଲା ପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲି କଲର୍ ପାଇଁ, କଲର୍ ଭଲ ଆସିବ ବୋଲି ପନିର ଟିକାର। ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେଲି, 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି।
ତାପରେ ହାଲକା ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ୟାକୁ ଭଲକି ମିକ୍ସ କରିଦେବା। ଏଥିରେ ମିଟ୍ ମସଲା ଗୋଟେ ଚାମଚ, କାରଣ ମ୍ୟାରିନେଟ୍ ମସଲାରେ ପଡ଼ିଛି। ଏବେ ହାଫ୍ ଚାମଚ ହଳଦୀ ନେଇଗଲେ ଆଉ ହାଫ୍ ଚାମଚ ଲୁଣ, କାରଣ ସେଥିରେ ମୁଁ ଲୁଣ ପକାଇଥିଲି, ତ ଏଥିରେ ଅଧିକା ଲୁଣ ହେଇଯିବ, ସେଥିପାଇଁ ମୁଁ ହାଫ୍ ଚାମଚ ନେଇଛି, ବେଶୀ ଲୁଣ କାଳେ ହେଇଯିବ। ତାପରେ ୟାକୁ ଭଲକି ମିକ୍ସ କରିଦେବା। ମସଲାଟା ମିକ୍ସ ହେଇଗଲା ପରେ ତା ଦେହରେ ଟମାଟୋ ପକାଇଦେବା। ଟମାଟୋ ପଡ଼ିକି ଟମାଟୋକୁ ଭଲ ଭାବରେ ଭାଜିଦେଲା ପରେ ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥିକି ଭଲକି ମିକ୍ସ କରିସାରିଲା ପରେ ଯେଉଁ ମ୍ୟାରିନେଟ୍ କରିକି ଆମେ ରଖିଛେ ପନିର, ପିଆଜ ଆଉ କ୍ୟାପ୍ସିକମ୍, ଏସବୁକୁ ମସଲାରେ ପକାଇଦେବା। ମସଲାରେ ଭଲକି ପକାଇ ଦେଇକି ତାର ଯେଉଁ ପାଣିଟା ଅଛି, ଯେଉଁ ମସଲା ବାକି ମସଲା ଯେଉଁ ରହିଲା, ତା ପାଣିଟାକୁ ବି ଆମେ ୟା ଦେହରେ ଦେଇଦେବା। ବର୍ତ୍ତମାନ ଦେବାନି, ଏଇଟା ଭଲକି ମିକ୍ସ ହେଇସାରିଲା ପରେ, ମସଲାରେ ଭଲକି ମିକ୍ସ ହେଇସାରିଲା ପରେ ମସଲା ଦେହରେ ସେ ପାଣିଟା ଟିକେ ଦେବା। ପାଣି ନଦେଲେ ସେ ପୁଣି ଲାଗିଯିବ। ମୁଁ ଏଠି ପାଣିଟା ନେଇଯାଇଛି, ସେ ପାଣିଟାକୁ ପକାଇଦେଲି ୟା ଦେହରେ। ଆଉ ଅଲଗା ପାଣି କିଛି ଦେବେନି, ସେଥିରେ ତାକୁ କଭର୍ କରିଦେବେ। କଭର୍ କରିକିରି 15 ମିନିଟ୍ ହେଲେ 15 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, 15 ମିନିଟ୍ ପରେ ଦେଖନ୍ତୁ କେମିତି ହେଇଛି, ପୁରା ଧୂଆଁ ଧୂଆଁ ପନିର ଟିକାଟା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି ପନିର ଟିକା ମସଲା। ଆଉ ମୁଁ ଟିକେ ଲେଟ୍ କରିଦେଲି, ପୁରା ତଳେ ଲାଗିଯାଇଛି। ନନଷ୍ଟିକ୍ କଡ଼େଇରେ କି ନନଷ୍ଟିକ୍ ପ୍ୟାନ୍ରେ ବନେଇବା ଆହୁରି ବଢ଼ିଆ ହେବ। ମୁଁ ତ ଜଲ୍ଦି ଜଲ୍ଦି ଥିଲି, ସେଥିପାଇଁ ଏମିତି ବନେଇଦେଲି, କାରଣ ଲେଟ୍ ହେଇଯାଉଥିଲା। ଏଥିରେ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଲି। କସ୍ତୁରୀ ମେଥି ଆଡ଼୍ କରିଦେଲା, ଆଉ ଗରମ ମସଲା କିଛି ବି ପଡ଼ିବନି, କସ୍ତୁରୀ ମେଥି ପଡ଼ିଲା ତ ହେଇଗଲା।
ଏଇ ତ କମ୍ପ୍ଲିଟ୍ ହେଇଗଲା ଆମର ଡିନର୍ ରେଡ଼ି। ତ ଏଠି ମୁଁ ନେଇଯାଇଛି ପନିର ଟିକ୍କା ମସଲା ଆଉ ରୁଟି, ଆଉ ଏପଟ ସାଇଡ଼୍ରେ ରହିଲା ଲାଛା ଓନିଅନ୍। ଏ ଓନିଅନ୍ଟା ଏମିତି ବନେଇ ଖାଇବେ। ମୁଁ ତରତରରେ ସୁଟ୍ ହିଁ କରିପାରିଲିନି, ତ ଆଉ ନେକ୍ସଟ କେତେବେଳେ ବନେଇଲେ ଆପଣମାନଙ୍କ ସାଥିରେ ନିଶ୍ଚିନ୍ତ ସେୟାର କରିବି। ଏ ଦେଖନ୍ତୁ, ପନିର ଟିକାଟା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ନାହିଁ? ଖାଇଲେ ତ ଆହୁରି ହିଁ ବଢ଼ିଆ ଲାଗିବ, କେମିତି ଯେମିତି ଦେଖାଯାଉଛି।
ଏମିତି ସବୁ ଡିନର୍ କମ୍ପ୍ଲିଟ୍ ହେଇଗଲା, ସବୁ କାମ ସରିଲାଣି। ବାକି ଯେଉଁ ପନିର ଟିକ୍କା ମସଲା ବନେଇଥିଲି, ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗିବ। ଯଦି କିଏ ଗେଷ୍ଟ ଆସିବାର ଥିବ, ଫଟାଫଟ ଏଇଟା ବନିଯିବ। କିଛି ମାନେ ୟା ଦେହରେ ବେଶୀ ଟାଇମ୍ ହିଁ ଲାଗିବନି। ମ୍ୟାରିନେଟ୍ କରିକି ରଖିଦେବ ଅଧଘଣ୍ଟା ଖଣ୍ଡେ, ତାପରେ କରିବେ, ଦେଖିବେ ବଢ଼ିଆ ଲାଗିବ। ମୋର ଟିକେ ରାଗ କମ୍ ହେଇଥିଲା, ବାବୁ ଖାଇବନି ବୋଲି ମୁଁ ରାଗ ବେଶୀ ପକାଇ ନଥିଲି। ବହୁତ ହି ବଢ଼ିଆ ହେଇଥିଲା। ଦେଖନ୍ତୁ, ଆପଣ ଥରେ ଘରେ ବନେଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।